Hello guys, good evening. ଆଉ ଏଇଟା ସନ୍ଧ୍ୟାର 4 ବାଜିଗଲାନା। ତ ଆଉ ଦିନ ସାରା ତ ଏତେ ମାନେ ଜଲ୍ଦି ଜଲ୍ଦି ଟାଇମ୍ ପଲଉଛେ, ଜଣା ନାଇଁ ପଡ଼ବାର୍। ଆଉ ସନ୍ଧ୍ୟା ବେଲା ନୁନ୍ ରାତି ବହୁତ କଷ୍ଟ ଲାଗିଯାଉଛେ ପୁରା, ମାନେ ଦିନ ସରବାର୍ ନାଇଁ କି ରାତି ସରବାର୍ ନାଇଁ, ଦିନ ଫଟାଫଟ ସରିଯାଉଛେ। ତ ଏଇଟା 4 ବାଜଲାନା, ଆଜି ଶୋଇବା ଲାଗି ବି ଟାଇମ୍ ନାଇଁ ମିଲିନା। ତାପରେ ଗଲା ଅଧା କାମ ମାନେ ଥିଲା, ତ ସେଲ୍ଫ ମାନେ କପଡ଼ା ମାନେ ଚଉତା ଚଉତି କରବାଟା ମାନେ। ତ ମୋର୍ ପିଲା ସବୁ ଖାଲି ବୁରି ବୁରାକିନା ଅବସ୍ଥା, ଯେତେ ଥର ତାର୍ ରୁମ୍କେ ସଫା କଲେ ବି ଅବସ୍ଥା କରୁଛେ। ତ ଆଜି ସଫା କରିକିନା ତାର୍ ରୁମ୍କେ ବସଲି, ତ ମୁଇଁ ଆର୍ ନେଇ ଶୋଇନା ଆଜି। ତ ଏଇଟା ଆମେ ଉଠି ମାନେ ସବୁ ସରେଇକିନା ଏବେ ଫାଷ୍ଟ ଏଇଟା ଗୋଟେ ଥର ସରକେ ଛାନିକିନା ନେଇକି ଅଲଗା ରଖି ଦଉଛେଁ, ଆଉ ତାପରେ ଚା ବନାବି। ତ ମୁଁ ଗୋଟେ ଥର ଏଇଟା ସର୍ ରଖିଦେସି, ଆଉ ଥରେ ଗରମ କରସି, ଆର୍ ସକାଲେ ଆଉ ଥରେ ସର୍ ଛାନି ଦେସି। ତ ମୁଇଁ ଏଇଟା ସର୍ ସୁରା ଛାନିଦେଲି ଆର୍ ଚା ବନଉଛେଁ। ଆର୍ ସେ ତ କାଣା ହେଲା ଯେ ଏବେ ଚା ବି ନେଇ ପିଇବାର୍। ଆର୍ ଆଗ ଚା ଟିକେ ବି ପିଉଥିଲା, ତ ଥଣ୍ଡା ଲାଗୁଛେ, ଚା ଟିକେ ବି ପିଇବେଲେ ନେଇ ବଲୁଛେ। ଆର୍ ଚା ଚୁଇ ନେଇ ପିଇବାର୍, କାଣା ଖାଇବୁ କେଁ ବେଲାକେ ବି ନେଇ ବଲୁଛେ। ତ ମୁଇଁ ଚା ବନଉଛେଁ, ପିଇବି। ତାପରେ କପଡ଼ା ବି ଅଛି ଛାତ୍ ନେ, ତୁଲି ଆନବି, ତୁଲି ଆନିକିନା ଚଉତା ଚଉତି କରବି। ଆର୍ ତାପରେ ସନ୍ଧ୍ୟା ଦେବା ଲାଗି ବି ରେଡ଼ି ହେବାର୍ ଅଛି। ତ ଏଇଟା ଫାଷ୍ଟ ମୁଇଁ ଚା ପିଇସି, ଆର୍ ଚା ପିଇ ସାରିଲା ପରେ ଯାହା ବି କରବି ଦେଖାଯିବା। ତ ଆରେ ଛୁଆମାନେ ବଢ଼ିଗଲେ ବି କାମ୍ ବେଶୀ ନେଇଥାଏ ନା, ତ ସେମାନେ ନିଜର୍ କାମ୍ ବି ନିଜେ କରିପାରୁଛେ ନା। ତ ମୁଇଁ ବି ବହୁତ ବୋର୍ ବି ହେଇଯାଉଛେଁ। ତ କାମ୍ ଗୋଟେ ଦୁଇ ଜଣଙ୍କର୍ କାମ୍ କରିକିନା କେତେ କାମ୍ କରବ? ହେଲେ ବି ମୋର୍ ମାନେ ରାତି ସନ୍ଧ୍ୟା ହେଇଗଲେ ପୁରା ଖାଲି ଲାଗିଯାଉଛେ। ଦିନ ବେଲା ତ କାମ୍ ଧାମ୍ କରିକିନା ନିକେ ଟାଇମ୍ ପାସ୍ ହେଇଯାଉଛେ। ସନ୍ଧ୍ୟା ହେଲେ ଟିକେ ମାନେ 7ରୁ ପୁରା 10-11 ବଜେ ପତେ ବିତାବାଟା ବହୁତ କଷ୍ଟ ଲାଗିଯାଉଛେ ପୁରା। ଆର୍ ଶୀତ୍ ଦିନ ବି ଆର୍ ଥରେ ଯଦି ଖଟେ ଶୋଇଦେଲ ବେଲେ ଆର୍ ଉଠବା ଲାଗି ଇଚ୍ଛା ନାଇଁ ଲାଗ୍ବାର୍ ନା, ଅଲସୁଆ ଲାଗୁଛେ। ତ ମୋବାଇଲ୍ ଦେଖି ଦେଖିକି, ଟିଭି ଦେଖି ଦେଖି କେତେ ଦେଖ୍ବ? ତ ହେନ୍ତା ସେ ଲିଜା ଆସିଥିଲା ମୋର୍ ଭଏନ୍, ତ ତାର୍ ଛୁଆ ଥିଲା, ତାର୍ ସଙ୍ଗେ ଟାଇମ୍ ପାସ୍ ହେଇଯାଉଥିଲା। ଏବେ ସେ ପଲେଇଲାକେ ବି ପୁରା ଖାଲି ଲାଗିଯାଉଛେ। ଆର୍ ପୁରା ଟାଇମ୍ ବି ସେ ଥିଲା ବେଲେ ନିକେ ଟାଇମ୍ କେନ୍ତା କିନା ମାନେ ପଲଉଥିଲା ଜଣା ନାଇଁ ପଡ଼ୁଥାଇ। ଆର୍ ଏବେ ସେ ନେଇନା ଯେ ସେ କେନ ବୋଲେ ଟାଇମ୍ରେ ଟାଇମ୍ କେତେ ଟାଇମ୍ ଯେ ମାନେ ବିରକ୍ତ ବି ଲାଗିଯାଉଛେ ଥରେ ଥରେ। ଆର୍ ବୁଲି ଯାଇ ଯାଇ ବି କେତେ ବୁଲିଯିବ କାର୍ ଘର୍କେ? ଆର୍ ହେନ୍ତା ବି କାର୍ ଘର୍କେ ବୁଲି ଯିବାର୍ ଲାଗି ମତେ ଭଲ୍ ନାଇଁ ଲାଗେ। ଆଉ ମୋର୍ ଚା ବି ହେଲାନା, ଆର୍ ମୁଇଁ ଯାଉଛେଁ ଶାନ୍ତିନେ ଟିକେ ବସିକିନା ପିଇବି। ଆର୍ ଶୀତ୍ ଦିନ ତ ଚା ଟିକେ ପିଇଲେ ଘାଏ ଲାଗ୍ସି। ମୋର୍ ଚା ରେଡ଼ି, ମୁଇଁ ଯାଉଛେଁ ପିଇବି। ଏଇଟା ମୁଇଁ ପିଆଜ କାଟିଛେଁ, ଏଟା ଫୁଲକୋବି ଆଲୁ ତରକାରୀ, ଇ ତରକାରୀ କରି ଭଜା କରବି। ତ ପିଆଜ ଆର୍ ଆଲୁ ଆର୍ ଫୁଲକୋବି ମୁଇଁ ଇନ କାଟି ଦେଇଛେଁ ଆର୍ ଇନ ସନ୍ତୁଳା କରବି। ଆର୍ ଏଇଟା ଅଟା ଟିକେ ଚଟକିଲାଟା ଅଛି ନା, ଏଟା ରୁଟି ବନାବି। ତ ଏଇଟା ମୁଇଁ ସୋରଷ ତେଲ ପକେଇଦେଲି। ସୋରଷ ଆର୍ ଶୁଖା ଲଙ୍କା ତେଲ ଟିକେ ଗରମ ହେଇଗଲା ନା, ତ ମୁଇଁ ପକେଇ ଦଉଛେଁ। ତ ଏଥି ମୁଇଁ କିଛି ଆରି ବେଶୀ ଇଏ ନାଇଁ କରେ ନା, ପିଆଜ ଭାଜିକିନା ମସଲା ପକେଇକିନା ଖାଲି ତାକେ ଭଜା ଭୁଜି କରିଦେବି। ଆଉ ତାର୍ ସାଙ୍ଗେ ମୁଇଁ ରୁଟି ବନାବି। ଆର୍ ଇ କଢ଼େଇ ଏକା ମତେ ଭଲ୍ ଲାଗ୍ସି। ଇ ଲୁହା କଢ଼େଇ ନେ ବେଶୀ ତଲି ନାଇଁ ଧରେ କିନି, ମାନେ ତଲେ ନାଇଁ ଲାଗେ, କଢ଼େଇ ନେ ନାଇଁ ଲାଗେ। ତ ମତେ ହେଥିର୍ ଲାଗି ଇ କଢ଼େଇ ନେ ଏକା କରବାର୍ ଲାଗି ଭଲ୍ ଲାଗ୍ସି ଟିକେ ଭଜା ଭୁଜି କି ସନ୍ତଲା ସୁନ୍ତଲି ମାନେ। ଆର୍ ଭଲ୍ କିନା ପୁରା ଲାଲ୍ ଲାଲ୍ ହେଇକିନା ବି ସୁନ୍ଦର ଦିଶସି। ଆର୍ ବାକି ତମର୍ ରଙ୍ଗ କଢ଼େଇ ମନ୍ତେ ବି କଲେ ଭଲ୍ ହେସି, ବାକି ଟିକେ ସେଠି ବି ଲାଗ୍ସି ଏକା। ବାକି ପୁରୁଣା ହେଇଗଲା ରଙ୍ଗ କଢ଼େଇ ମନ୍ତେ ଏତ୍କି ଟିକେ ନାଇଁ ଲାଗେ। ବାକି ମୋର୍ ଏଇଟା ଫେଭରାଇଟ୍ କଢ଼େଇ। ଇ କଢ଼େଇ ନେ ମତେ ସବୁ ଜିନିଷ୍ କରବାର୍ ଲାଗି ଖୁବ୍ ଭଲ୍ ଲାଗ୍ସି। ଏଇଟା ଗୋଟେ ରଖିଛେଁ ପିଆଜ ଭୁଜି କରସି, ଆଉ ଗୋଟେ ରଖିଛେଁ ବିନା ପିଆଜ ରସୁଣ କରସି। ସେଟା ଟିକେ ବଡ଼ଟା, ସେଟା ପିଠା ପୁଠି ବି କରିହେବା ବୋଲିକିନା ମୁଇଁ ଛୋଟ୍ଟା ତେ ମୁଇଁ ସନ୍ତଲା ସୁନ୍ତଲି ୟୁଜ୍ କରସି। ଯୋଉ ପିଆଜକେ ବେଶୀ ଲାଲ୍ ନାଇଁ କରେ ନା, ଭଜା ନାଇଁ କରେ, ଟିକେ ଜଷ୍ଟ ମସଲା ପକେଇ ଦେଇଛେଁ।
ବେଶୀ ମସଲା ବି ନାଇଁ ଭାଜନା, ଭଜା ସାଙ୍ଗେ ସେ ଭାଜି ହେଇଯିବା ନା। ତ ଇନ ଖାଲି ହଳଦୀ ନୁନ୍ ଦେଇଦେବି, ତାକୁ ଗୋଟେ ସାଇଡ଼୍ ରଖିଦେବି। ତାପରେ ରୁଟି ବନେଇଦେବି। ତ ରୁଟି ବନଉ ବନଉ ଏଇଟା ବି ଆରାମସେ ସିଝିଯିବା। ଏବାର କିଛି ମସଲା ନାଇଁ ପଡ଼େନି, ହଳଦୀ ଆଉ ଲୁଣ ଟିକେ ଖାଲି ପକେଇଦେବି ମୁଁ। ମୁଇଁ ଇଆଡ଼େ କଢ଼େଇ ବସେଇଦେଲି, ଇଆଡ଼େ ବସେଇ ଦେଇଛି। ବାବୁ, ପରଟା ଖାଇବୁ କି ରୁଟି? ବାବୁ, ପରଟା ଖାଇବୁ କି ରୁଟି?
ଆର୍ ଇଟା ମୁଇଁ ଫଟାଫଟ ପରଟା ବନେଇ ଦଉଛେ, ସେ ପରଟା ଖେବି ବେଲା। ତ ମୁଇଁ ତାର୍ ଲାଗି ପରଟା ତିନିଟା, ମୋର୍ ଲାଗି ଗୋଟେ, ଚାରିଟା ପରଟା କରିଦେବି। ଆର୍ ଏବେ ତ ଖାଲି କୁବି କୁବି ଅଛେ, କୁବି ତରକାରୀ ଏକା କେତେ ଦିନ ଚାଲବା? କୁବି ଭଜା, ଚିଲି କୁବି, କୁବି ତରକାରୀ, ହେନ୍ତା କରିକିନା କେତେ ଦିନ ଭିତରେ ସରାବାର୍ ଅଛେ। ତ ବେଶୀ ଦିନ ଖାଇଦେଲେ ବି କେଚକେଚା ଲାଗିଗଲାନା ପୁରା, ଆର୍ କୁବିକେ ଦେଖ ପରା ବି ନାଇଁ ଲାଗବାର୍ ନା। ତ ଆରେ ଚାଲ, ଖାଇ ଖୁଆକିନା ସରେଇ ଦେବାର୍ କଥା ଆରେ, କାଣା କରବ ଆରେ। ତ ମୁଇଁ ଇଟା ଫାଷ୍ଟ ରୁଟି ରୁଟା ବନେଇ ଦଉଛେ। ରୁଟି ବନେଇକିନା ଜଲ୍ଦି ଖାଇ ଖୁଆକିନା ନାଇଁ ସେ କେନ୍ ଖଟ୍ ନେ ଥିବା ଲାଗି ଏକା ଭଲ୍ ଲାଗୁଛେ। ଏତେ ଶୀତ୍ ବି ଲାଗୁଛେ। ଆରେ ପୁରା ଶୀତ୍ ଦିନ ପୁରା ନିଛାଟିଆ ନିଛାଟିଆ ଲାଗୁଥିସି ନ। ରାତି ହେଇଗଲେ ପୁରା ମାନେ ସୁନସାନ୍ ଲାଗିକିନା ଏତେ ଖାଲି ଖାଲି ଲାଗୁଛେ ପୁରା। ବାହାରକେ ବାହାରବ ବେଲେ ପୁରା କିଏ ବି ଗୁଟେ ବାହାରକେ ବାହାରବାର୍ ନାଇଁ, ପୁରା ସୁନସାନ୍ ହେଇଯାଇଛେ ପୁରା। ତ ବାହାରେ ବାହାରିକିନା ହେଲେ କାଣା କରବ? ରୀତା ଟିକେ ଥିଲେ ରୀତା ସଙ୍ଗେ ଟିକେ ବାହାରେ ଦେଖିଲେ ଟିକେ କଥା ହଉଥିଲୁ। ମାଉସୀ ତାରଟା ସେ ରାନ୍ଧୁଛେ, ମୁଇଁ ମୋର୍ ଘରେ ମୁଇଁ ରନ୍ଧା ରୁନ୍ଧି କରୁଛେ, ହେନ୍ତା କରିକିନା। ତାପରେ ଏତେ ଥଣ୍ଡା ଲାଗୁଛେ, ପିଣ୍ଡାନେ ବସି ବି ନାଇଁ ହେବାର୍। ତ ମୁଇଁ ଏଇଟା ରୁଟି ବନଉଛେ, ପରଟା ବନଉଛେ, ଆରେ ଦୁଇ ମା ପୁଅ ଖାଇଦେମୁ, ଦୁଇ ଲୋକ୍ ତ ଅଛୁଁ। ଆଜି ବି ନାଇଁ ନା, ଗାଁକେ ଯାଇଛନ୍। ତ ରାନ୍ଧି ରୁନ୍ଧାକିନା ଖାଇକିନା ଶୋଇବାର୍ କଥା। ଶୋଇକିନା ନାଇକେ ମୋବାଇଲ୍ ଦେଖିକିନା ଟିକେ ବସିକିନା ତାପରେ ନିଦ ଲାଗଲେ ଶୋଇଦେବାର୍ କଥା ଆରେ। ତ ଚାଲ, ଦେଖୁନ୍ ମୋର୍ ଭିଡ଼ିଓ ଲାଷ୍ଟ ତକ୍। ଆର୍ ପ୍ଲିଜ୍ ଯେନ୍ ମାନେ ନାଇଁ ସେ କେନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କଲାର୍, ସବସ୍କ୍ରାଇବ୍ କରିଦେବେ ଆର୍ ଲାଇକ୍ କରିଦେବେ। ତ ଆଜି ଏତ୍କି ଏକା ମୋର୍ ଭିଡ଼ିଓ ଥିଲା। ତ ଦେଖୁନ୍, ଦେଖିକିନା ଏନ୍ଜୟ କରନ୍। ଆଉ ଆଗ ତାକେ ଘି ବେଶୀ ପସନ୍ଦ ଥିଲା ମୋର୍ ବାବୁକେ। ତ ଘି ନେଇକେ ତାକେ 2 ଚାମଚ 3 ଚାମଚ ପକା ବୋଲିକିନା କହେ। ଆର୍ ଏବେ ଟିକେ ସେ ଡାଏଟ୍ କଣ୍ଟ୍ରୋଲ୍ କରୁଛେ ଯେ ବେଶୀ ଘି ବି ନାଇଁ ଖାଇବାର୍, କମ୍ ଘି ପକାବୁ ମା ବୋଲଛେ। ଆର୍ ଯେନ୍ଟା ଦେଖବା ବେଶୀ ଘି ପଡ଼ିଥିଲେ ଏଟା ନାଇଁ ଖାଇବାର୍ ନା। ତ ଏବେ ତାକେ ଟିକେ ଟିକେ ଘି ଦଉଛେ, ବାକି ତେଲ୍ ପକାଲେ ନାଇଁ ଖାଏ, ଘି ପକାଲେ ଏକା ଖେସି।
ମାନେ ପରଟା କରି ସାରିଲି ନା, ଆର୍ ଏଇଟା ତରକାରୀ ଦେଖ, ତରକାରୀ ବି ହେଇଗଲାନ। ମୋର୍ ପରଟା ବି ହେଇଗଲାନ। ମୁଇଁ ଯାଏସିଁ ବାଢ଼ି, 9:30 ହେଇଗଲାନ। ମୁଇଁ ଏଇଟା କିଚେନ୍କେ ପୁରା କ୍ଲିନ୍ କରିଦେଲି ନା, ଖାନା ପିନା ସରିଲା। ବେସିନ୍ ଫେସିନ୍ ସବୁ ସଫା କରିଦେଲି, ବାହାରେ ରଖିଦେଲି। ଏବେ ଯାଉଛେଁ ଶୋଇବି। Good night.